ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କିନ୍ତୁ ନିଜକୁ ପ୍ରୁଭ୍ କରିବାକୁ ଚାହେଁ। କିନ୍ତୁ କେମିତି କରିବି? ୟେସ୍ ସାର୍, ମୁଁ ତୁମକୁ ପ୍ରମିସ୍ କରୁଛି, କିଛି ନା କିଛି କରି ଖୁବ୍ ଶୀଘ୍ର ମୁଁ ନିଜକୁ ଯୋଗ୍ୟ ପ୍ରମାଣିତ କରିବି। ଏଇଟା ବି ପ୍ରୁଭ୍ କରି ଦେଖେଇବି ଯେ ଅନୁ ଅପା ଓ ଆଦିତ୍ୟ ପଟ୍ଟନାୟକଙ୍କ ଝିଅ ସାରାକୁ ମୁଁ ସାରା ଜୀବନ ଖୁସିରେ ରଖିବାର ଦକ୍ଷତା ବି ମୋର ଅଛି। ମୁଁ ନିଜ ଗୋଡ଼ରେ ଠିଆ ହେଇଛି ବୋଲି ତମ ପ୍ୟାରେଣ୍ଟସ୍ ଦେଖି ବହୁତ ଖୁସି ହେବେ। ତମେ ମୋତେ ନିଜ ପାଇଁ ବାଛିଛ ବୋଲି ସେ ବହୁତ ପ୍ରାଉଡ଼୍ ଫିଲ୍ କରିବେ।
ମୁଁ ତତେ 7 ଦିନ ସମୟ ଦେଉଛି। ତୁ ଏଇ 7 ଦିନ ଭିତରେ ମୋତେ ଚାକିରି କରିକି ଦେଖା, ନିଜ ଗୋଡ଼ରେ ଠିଆ ହେଇକି ଦେଖା ଆଉ ରୋଜଗାର କରିକି ଦେଖା। ତାହେଲେ ମୁଁ ଯାଇ ମାନିବି ତୁ ମୋ ସାରା ପାଇଁ ଯୋଗ୍ୟ ଆଉ ସାରାକୁ ସାରା ଜୀବନ ଖୁସିରେ ରଖିପାରିବୁ।
ମୋ ଝିଅକୁ ମୁଁ ଦେଇଥିବା ସଂସ୍କାରରେ ନିଶ୍ଚୟ କିଛି ଭୁଲ ରହିଯାଇଛି।
ମୁଁ ତତେ 7 ଦିନ ସମୟ ଦେଉଛି। ଭୁଲରେ ବି ସାରା ସାଙ୍ଗେ ଦେଖା କରିବାକୁ ଚେଷ୍ଟା ମୁଁ ତତେ 7 ଦିନ ସମୟ ଦେଉଛି।
କିନ୍ତୁ ସେ ବୁଝିଲେନି।
ରେ ଦିଦି।
ସାରା, ମୁଁ ସବୁ ଜାଣିଛି। ଘରେ କ'ଣ ସବୁ ହେଇଛି ମୁଁ ସବୁ ଜାଣିଛି। ସାରା, ତୁ ଜମା ବି କାନ୍ଦେନି ସାରା, ସବୁ କିଛି ଠିକ୍ ହେଇଯିବ। ଖାଲି ଠିକ୍ ସମୟକୁ ଅପେକ୍ଷା କର। ଏତିକି ମନେ ରଖ, ସମସ୍ୟା ସବୁଦିନ ସମସ୍ୟା ହେଇକି ରହେନି, ସମୟ ଦିନେ ସବୁ କିଛି ଠିକ୍ କରିଦିଏ।
ଏବେ କିନ୍ତୁ ଘରେ ଯାହା ବି ହେଇଛି କିଛି ବି ଠିକ୍ ହେଇନି ରେ ଦିଦି। ଆଉ ଏସବୁ ହେଇଛି କେବଳ ମୋରି ପାଇଁ। ଘରର ସବୁ ଅଶାନ୍ତିର କାରଣ ହେଉଛି ମୁଁ। ମୋରି ପାଇଁ, କେବଳ ମୋରି ପାଇଁ ଘର ଲୋକଙ୍କ ଓଠରେ ହସ ଲିଭି ଯାଇଛି।
ତୁ ଛାଡ଼ ସେସବୁ କଥା, ଚାଲୁ ବସ୍ ଚାଲ। ସାରା, ଆମେ ଗୋଟେ କଥା ଭୁଲିଯିବା ଉଚିତ ନୁହଁ। ସବୁ ଉପରେ ହେଉଛି ଭାଗ୍ୟ। ଭାଗ୍ୟରେ ଯଦି ନଥିବ, ଆମେ ଯେତେ ଚେଷ୍ଟା କଲେ ବି, ଯେତେ ଚାହିଁଲେ ବି ଆମେ ତାକୁ ପାଇପାରିବାନି। ସେଇଥିପାଇଁ ଯାହା ମିଳିନି ତାକୁ ଭୁଲି ଯାଇ ଯାହା ମିଳୁଛି ତାକୁ ଆପଣେଇ ନେବାଟା ଉଚିତ। ତେଣୁକରି ସାରା, ମୁଁ ତୋତେ ଖାଲି ଗୋଟେ ଜିନିଷ ହିଁ ସଜେଷ୍ଟ କରିବି, ଯାହା ତୋତେ ମିଳିନି ତାକୁ ଭୁଲି ଯାଇ ଯାହା ମିଳୁଛି ତାକୁ ଆପଣେଇ ନେବାଟା ତୋ ପାଇଁ ଠିକ୍ ହେବ।
ତୁ ମୋତେ କାହାକୁ ଭୁଲି ଯିବାକୁ କହୁଛୁ ରେ ଦିଦି? ସାଇଙ୍କୁ?
ହଁ ସାରା, ସେଇଟା ହିଁ ଠିକ୍, ତୋ ପାଇଁ ବି ଆଉ ଆମ ଦି ପରିବାର ପାଇଁ ବି। ତେଣୁକରି ତୁ ସାଇଙ୍କୁ ଭୁଲିକି ସୌରଭ କଥା ଭାବ। ଆଉ ତୁ ତ ଜାଣିଛୁ ସୌରଭ କେତେ ଭଲ, ଆଉ ସେ ତୋତେ କେତେ ଭଲ ବି ପାଆନ୍ତି। ଆଉ ମୁଁ ସିଓର ଯେ ସୌରଭ ତୋତେ ଏତେ ଭଲ ପାଇବା ଦେବେ, ଏତେ ଖୁସି ଦେବେ, ତୁ ସାଇଙ୍କ ଅଭାବଟା କେବେ ବି ଅନୁଭବ କରିବୁନି। ସାରା, ମୁଁ ତ କହିବି ତୁ ସାଇଙ୍କୁ ନୁହଁ, ସୌରଭକୁ ବାହା ହେଇଯିବାଟା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।